ଫସଲ ବୀମା ବିଭ୍ରାଟକୁ ନେଇ ପଦ୍ମପୁର ଉପଖଣ୍ଡକୁ ଅଚଳ କରିବା ପାଇଁ କୃଷକ ସଂଗଠନର ନିଷ୍ପତ୍ତି। ଦୀର୍ଘ ଦିନରୁ ଲାଗି ରହିଥିବା ଫସଲ ବୀମା ବିଭ୍ରାଟକୁ ନେଇ ପ୍ରବଳ ଜନ ଅସନ୍ତୋଷ ଦେଖାଦେଇଛି। ଏ ସକାଶେ ରାଜ ବୋରାସମ୍ବର କୃଷକ ସଂଗଠନ ତରଫରୁ ଏହାର ଜରୁରୀ ସମାଧାନ ପାଇଁ ସଂଘର ସଭାପତି ବାଞ୍ଛାନିଧି ସାହୁଙ୍କ ସଭାପତିତ୍ୱରେ ପଦ୍ମପୁର ଗୋରୁ ବଜାର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଗତ 2021 ଖରିଫ ବର୍ଷରେ ସମ୍ପୂର୍ଣ୍ଣ ମରୁଡ଼ି ସତ୍ତ୍ୱେ ଚାଷୀଙ୍କୁ ଏଚ୍ଡିଏଫ୍ସି ଆଗ୍ରୋ କମ୍ପାନୀ ଆଜି ପର୍ଯ୍ୟନ୍ତ ବୀମା କ୍ଷତିପୂରଣ ଦେଇନାହିଁ। ଏହାସହ ଚଳିତ 2022 ଖରିଫର ବୀମା ଆବେଦନର ସମୟ ଚାଲିଯିବା ଉପରେ ଗତବର୍ଷର ଫସଲ ବୀମା କ୍ଷତିପୂରଣ ତଥା ମରୁଡ଼ି ସହାୟତା ରାଶି ପ୍ରଦାନ ଦାବି ନେଇ ବାରମ୍ବାର ଆନ୍ଦୋଳନ, ଘେରାଉ ଓ ତାଲାବନ୍ଦୀ କରିଥିଲେ ମଧ୍ୟ ବୀମା କମ୍ପାନୀ, ପ୍ରଶାସନ ଏବଂ କେନ୍ଦ୍ର ଓ ରାଜ୍ୟ ଉଭୟ ସରକାର ନୀରବ ଦ୍ରଷ୍ଟା ହୋଇ ଚୁପ୍ ହୋଇ ବସିଛନ୍ତି। ତେଣୁ ଆସନ୍ତା ଜୁଲାଇ 18 ତାରିଖକୁ ପଦ୍ମପୁର ଉପଖଣ୍ଡର ସମସ୍ତ ସରକାରୀ କାର୍ଯ୍ୟାଳୟ, ମୁଖ୍ୟ ରାସ୍ତା, ପଦ୍ମପୁର ସୋହେଲା ରାଜ୍ୟ ରାଜପଥ ଅବରୋଧ ସହ ସମସ୍ତ ଦୋକାନ ବଜାର କୃଷକ ବୀମା କ୍ଷତିପୂରଣ ନ ପାଇବା ଯାଏଁ ବନ୍ଦ କରାଯାଇ ସମଗ୍ର ଉପଖଣ୍ଡକୁ ବନ୍ଦ କରିଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ ସହ ବରଗଡ଼ଠାରେ ରେଳ ରୋକ କରିବାକୁ ସଂଗଠନ ତରଫରୁ ନିଷ୍ପତ୍ତି ନିଆଯାଇଛି। ଏଣୁ ଉକ୍ତ କାର୍ଯ୍ୟକ୍ରମରେ ପଦ୍ମପୁର ଉପଖଣ୍ଡର ସମସ୍ତ କୃଷକ ସଂଗଠନ, ନାଗରିକ କମିଟି, ଓକିଲ ସଂଘ, ବଣିକ ସଂଘ, ଅନ୍ୟାନ୍ୟ ସମସ୍ତ ସଂଗଠନ, ଚାଷୀ, ମହିଳା, ଯୁବକମାନଙ୍କୁ ବହୁ ସଂଖ୍ୟାରେ ଯୋଗ ଦେଇ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଅନୁରୋଧ କରାଯାଇଛି। ଆଜିର ଏହି ବୈଠକରେ ଆବାହକ ଅଶୋକ ସାହୁ, ଚାଷୀ ନେତା ରମେଶ ସାହୁ, ଆଇନଜୀବୀ ଅଜିତ ଶତପଥୀ, ଚିନ୍ମୟ ପଣ୍ଡା, ଝାରବନ୍ଧ ବ୍ଲକରୁ କ୍ଷମାନିଧି ସାହୁ, ଭଜନ ସାଗର, ଅବଧୂତ ଜଗତ, ପାଇକମାଳରୁ ବିଶ୍ୱନାଥ ରଣା, ରାହାସ ସାହୁ, ଦଇତା ସାହୁ, ବାଳକୃଷ୍ଣ ବଞ୍ଚର, ଲାଖମରାରୁ ଦହିତ ସାହୁ, ମଳୟ ଭୋଇ, କୁଳମଣି ବାରିକ, ଲିଙ୍ଗ ପ୍ରଧାନ, ମନବୋଧ ବିଶ୍ୱାଳ, ଏନ୍ଏସିରୁ ସୁଭାଷ ବରିହା, କରଚାନ୍ଦ ମେହେର, ଲୋହିତ ରଣା, ପଦ୍ମପୁରରୁ ଅମୃତଲାଲ ସାହୁ, ପ୍ରଶାନ୍ତ ପ୍ରଧାନ, ରୋହିତ ପ୍ରଧାନ, ରାହାସ ବିହାରୀ ସାହୁ, ବିଜେପୁରରୁ ଯଦୁମଣି ପଟେଲ, ସମ୍ବୋଧ ବାରିକ ସହ ଅନେକ କୃଷକ ସଂଗଠନର କର୍ମକର୍ତ୍ତା ଓ ଚାଷୀ ଉପସ୍ଥିତ ଥିଲେ। ପଦ୍ମପୁରରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।